ଚାହୁଁଛନ୍ତି ପ୍ରଥମ ମହିଳା ମେୟର, କାରଣ ଭୁବନେଶ୍ୱର ଏପର୍ଯ୍ୟନ୍ତ ମହିଳା ମେୟର ଦେଖିନି, ଆଉ ତାହା ବି ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସାମ୍ବାଦିକାରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ସୁଲୋଚନା ଦାସ। ଆପଣ ଦେଖୁଥିବେ, ଜଣେ ସାମ୍ବାଦିକ, ତାପରେ ସେ ଆସିଛନ୍ତି ରାଜନୀତିକୁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ ନିର୍ବାଚନ ମଇଦାନ ବୈତରଣୀ ପାର ହେବାକୁ। ଆଉ ଏଇ ବିଶ୍ୱାସ ଯେ ଭୁବନେଶ୍ୱରବାସୀ ତାଙ୍କୁ ଭୋଟ ଦେବେ, ଜନସମର୍ଥନ ଦେବେ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଉତ୍ସାହ କେତେ ରହିଛି ଆପଣଙ୍କ ଭିତରେ? କାରଣ ଗୋଟେ ସାମ୍ବାଦିକ ଆଜି ଆଉ ଜଣେ ସାମ୍ବାଦିକ ଯିଏ ନେତ୍ରୀ ହେବାକୁ ଯାଉଛନ୍ତି, ତାଙ୍କୁ ପଚାରୁଛି ପ୍ରଶ୍ନ।
ଏ ଉତ୍ସାହିତ ଆପଣ ଦେଖିପାରୁଥିବେ କିଭଳି ଉତ୍ସାହିତ। ବିଜୁ ଜନତା ଦଳକୁ ସବୁବେଳେ ଲୋକମାନଙ୍କ ଆଶୀର୍ବାଦ ମିଳିଛି ଆଉ ଭୁବନେଶ୍ୱରବାସୀ ମଧ୍ୟ ଆଶୀର୍ବାଦ ଦେବେ, ଏ ବିଶ୍ୱାସ ଆମର ଅଛି। ବିଶ୍ୱାସ ନାହିଁ, we are confident enough. ଆଉ ଦେଖିବେ କିଭଳି ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବିପୁଳ ବିଜୟ ଲାଭ କରିବ।
ଭୁବନେଶ୍ୱରର ଘର ଯୋଉଠି ଆପଣଙ୍କର, ସେଠୁ ପୁରା ଭୁବନେଶ୍ୱର ଦେଖାଯାଏ। ଆପଣ କ'ଣ ଭିଜନ ରଖିଛନ୍ତି?
ନିଶ୍ଚିତ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି ଭିଜନ ଯେ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିବା, ସେଇ ହିଁ ଆମର ଭିଜନ ହେଇକି କାମ କରିବୁ। ସବୁ ଲୋକଙ୍କ ପାଖକୁ ଯିବୁ। ଏଠି କେହି ବି ଲୋକ ଯେମିତି କୌଣସି ମୌଳିକ ସୁବିଧାରୁ ବଞ୍ଚିତ ନୁହନ୍ତି, ତା ପ୍ରତି ଧ୍ୟାନ ଦିଆଯିବ।
କୁହାଯାଏ ଗୋଟେ ସାମ୍ବାଦିକ ସବୁ ସମସ୍ୟା ଜାଣିଥାଏ, ଆଉ ଆପଣ ବି ଆମେ ଆଶା କରୁଛୁ ଭୁବନେଶ୍ୱରର ସବୁ ସମସ୍ୟା ଜାଣିଥିବେ, ତାକୁ ସମାଧାନ କରିବେ।
ଏକ୍ଜାକ୍ଟଲି, ଯାହା ସବୁ ସାମ୍ବାଦିକ ଭାବରେ ମୁଁ ଏବେ ମଧ୍ୟ ନିଜକୁ ସାମ୍ବାଦିକ ଗୋଟେ ଭାବୁଥିଲି, ଭାବୁଛି ମଧ୍ୟ। ତେଣୁ ସାମ୍ବାଦିକତାରୁ ଯେହେତୁ କ୍ୟାରିୟର ଆରମ୍ଭ କରିଛି, ସବୁ ଜିନିଷ, ସବୁ ସୁବିଧା ଅସୁବିଧା ବିଷୟରେ ଅବଗତ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କୁ ମୁଁ ହାତ ଯୋଡ଼ୁଛି, ସେମାନଙ୍କ ଆଶୀର୍ବାଦ ମିଳିଲେ ବିଜୁ ଜନତା ଦଳ ସବୁବେଳେ ସବୁବେଳେ ତାଙ୍କରି ସେବାରେ ରହିବ। ଆଉ ମୁଁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆମେ ସମସ୍ତେ ମିଶିକି ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆମେ ସବୁଠୁ ବେଶୀ ଉତ୍ସାହ ଆପଣଙ୍କର ହଜବେଣ୍ଡ, ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ମୁହଁରେ ଦେଖୁଛୁ।
ଦେଖନ୍ତୁ, ସେ ବହୁତ ଭଲ ଲୋକ। ସେ କେବେ କିଛି ରାଜନୀତି ଠାରୁ ସବୁବେଳେ ଦୂରେଇକି ରୁହନ୍ତି, କିନ୍ତୁ ମୁଁ ଯାହା କରେ କେବେ ସେ ଅପୋଜ କରିନାହାନ୍ତି। ତେଣୁ ମୋର ରାଜନୀତି ପ୍ରତି ଯେଉଁ ଭଲ ପାଇବା, ସେଥିରେ ମଧ୍ୟ ସେ କେବେ ବାଧା ଦେଇନାହାନ୍ତି। ସିଏ ସାମ୍ବାଦିକ, ଆଉଟ୍ ଆଣ୍ଡ ଆଉଟ୍ ଜଣେ ସାମ୍ବାଦିକ ସେ।
ଆପଣ ବି ମହିଳା ସଶକ୍ତିକରଣ ନବୀନ ବାବୁଙ୍କର ଗୋଟେ ବ୍ରାଣ୍ଡ ଆମ୍ବାସଡର ହେଲେଣି। ଆପଣ ବି ଗୋଟେ ବ୍ରାଣ୍ଡ ଆମ୍ବାସଡର ହେବାକୁ ଯାଉଛନ୍ତି ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ବ୍ରାଣ୍ଡ ଆମ୍ବାସଡର ହେବାକୁ ଯାଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କର।
ଭୁବନେଶ୍ୱରବାସୀ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ମୋର ସେଇ ଯେଉଁ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ସମ୍ଭବ ହେବ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଭୁବନେଶ୍ୱରବାସୀ କେବଳ ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ 4.5 କୋଟି ଜନତାଙ୍କର ଆଶୀର୍ବାଦ ରହିଛି। ଆଉ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ, ଆପଣ ଦେଖିବେ।
ଭୁବନେଶ୍ୱର ବାସିନ୍ଦାଙ୍କ ଆଶୀର୍ବାଦକୁ ସେ ପାଥେୟ କରିଛନ୍ତି, ଆଉ ସେହି ଆଶୀର୍ବାଦ ତାଙ୍କୁ ବିଜୟୀ କରିବ ବୋଲି ସେ ଆଶା ରଖିଛନ୍ତି। କାରଣ ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନକୁ ଯାଉଛି ଭୁବନେଶ୍ୱର ମେୟର ପଦବୀ। ମେୟର ପଦବୀ ଯେତେବେଳେ ଯାଉଛି, ଆଉ ଜଣେ ମହିଳା ବି ଆସୁଛନ୍ତି। ସିଧାସଳଖ ଯିବା, ପ୍ରମିଳା ମଲ୍ଲିକ ଆମ ସହ ଅଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ। ଆଜ୍ଞା, ମୁଖ୍ୟମନ୍ତ୍ରୀ ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟକୁ ହିଁ ଗୁରୁତ୍ୱ ଦେଇଛନ୍ତି।
ଆଜି ମଧ୍ୟ ଜଣେ ମହିଳାଙ୍କୁ ଦିଆଯାଇଛି। ଆଜି ମହିଳା ମେୟର ଯେଉଁ ରିଜର୍ଭେସନ୍ ହେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ, ନିଶ୍ଚିତ ଭାବରେ ଆମର ସୁଲୋଚନା ଆପା ଜିତିକି ଆସିବେ। ବିଜୁ ଜନତା ଦଳ ଯାହା ଲୋକଙ୍କ ପାଇଁ କାମ କରିଛନ୍ତି, ସହରବାସୀଙ୍କ ପାଇଁ କାମ କରିଛନ୍ତି, ନିଶ୍ଚିତ ଭାବରେ ସହରବାସୀ ଆମକୁ ଆଶୀର୍ବାଦ ଦେବେ। ଆମେ ସମସ୍ତ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ସୁଲୋଚନା ଦାସ ମେୟର ପଦବୀ ନିଶ୍ଚିତ ଭାବରେ ପାଇବେ।
ଲୋକଙ୍କ ଆଶୀର୍ବାଦ, ଜନସମର୍ଥନ ସେ ଆଶା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁ ପାଇଁ ଯେତିକି କରିଛନ୍ତି, ସହର ପାଇଁ ବି ସେତିକି କରିଛନ୍ତି। ପ୍ରତିଟି ଭୋଟର ତାଙ୍କ ଦ୍ୱାରା, ପ୍ରତିଟି ଭୋଟର ତା ପ୍ରତି ଘରେ ପହଞ୍ଚିଛି ଜନକଲ୍ୟାଣକାରୀ ଯୋଜନା, ସେ ସହର ହେଉ ସେ ଗାଁ ହେଉ। ତାର ରିଫ୍ଲେକ୍ସନ୍ ବା ପ୍ରତିଫଳନ ଆପଣ ଦେଖିଥିଲେ ଗତ ପଞ୍ଚାୟତ ନିର୍ବାଚନରେ। ଏମିତି ହୁଏତ ଏ ଦେଶରେ କୌଣସି ରାଜ୍ୟ ନଥିବ ଯେଉଁଠିକି ସବୁ ଜିଲ୍ଲା ଗୋଟାଏ ରାଜନୈତିକ ଦଳ ହାତକୁ ଯିବ, ସେଇଟା ପ୍ରମାଣିତ ହୋଇଥିଲା। ଆଉ ଏବେ ପୌର ନିର୍ବାଚନ ଆସିଛି, ଆଉ ପୌରରେ ସମସ୍ତଙ୍କ ଦୃଷ୍ଟି ରହିଥିଲା ଭୁବନେଶ୍ୱରର ମେୟର ପ୍ରାର୍ଥୀ କିଏ ହେବ ବିଜୁ ଜନତା ଦଳର। ଆଉ ସେଥିପାଇଁ ଶୋଭା ପଟୁଆର ଆରମ୍ଭ ହୋଇଯାଇଛି। ଆଜି ଲାଷ୍ଟ ଡେ ଅଫ୍ ନୋମିନେସନ୍, ଶେଷ ଦିନ ନୋମିନେସନ୍ ପାଇଁ ଆପଣ ଦେଖୁଥିବେ ସୁଲୋଚନା ଦାସଙ୍କ ସହ, ପ୍ରାର୍ଥୀ ସୁଲୋଚନା ଦାସଙ୍କ ସହ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ ରାଉତ, ପ୍ରମିଳା ମଲ୍ଲିକ, ଏମାନେ ସମସ୍ତେ ଅଛନ୍ତି। ଆଉ ଏଠି ଗୋଟେ ମହିଳା ସଶକ୍ତିକରଣର ଯେତେବେଳେ ଗୋଟେ କଥା ଆସେ, ମହିଳା ସଶକ୍ତିକରଣର କଥା, ଆଉ ତାର ଗୋଟେ ରୋଲ୍ ମଡେଲ ରହିଥିଲେ ବିଜୁ ବାବୁ, ଆଉ ତାପରେ ତାକୁ ଆହୁରି ଅକ୍ଷରେ ଅକ୍ଷରେ ଆଗକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦୃଶ୍ୟ ସବୁ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଆଉ ତାକୁ ପୁଣି ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ କରିବା ପାଇଁ। ଏସବୁ ଆପଣ ଦେଖୁଥିବେ, କାରଣ ଏଠି ଗୋଟାଏ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସ୍ଥା ପ୍ରକଟ କରିଛନ୍ତି ଯେ ଭୁବନେଶ୍ୱରର ଯେଉଁ ଏକ ନମ୍ବର ସ୍ମାର୍ଟ ସିଟି ଥିଲା ଭୁବନେଶ୍ୱର, ତାକୁ ଆହୁରି ଆଗକୁ ନେବେ ସୁଲୋଚନା ଦାସ, ଏ ଆଶା ରଖିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସାମଗ୍ରିକ ବିକାଶକୁ ଧ୍ୟାନ ଦେଇଛନ୍ତି। Development is a continuous process, ଏଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥର ମଧ୍ୟ ଯେପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ନକାରାତ୍ମକ ପଲିଟିକ୍ସ ବା ନେଗେଟିଭ୍ ପଲିଟିକ୍ସ ଖେଳିଥିଲେ ବିରୋଧୀ, ତାର ପୌରରେ ମଧ୍ୟ ସେଇ ହେବାର ଆଶା ଅଛି ବୋଲି ମୁଖ୍ୟମନ୍ତ୍ରୀ ନିଜର ଯେଉଁ ଦଳୀୟ ନେତା କର୍ମୀଙ୍କୁ କହିଦେଇଛନ୍ତି ମୁହଁତୋଡ଼ ଜବାବ ଦେବାକୁ, ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବାକୁ, ପ୍ରତି ଲୋକଙ୍କୁ ଅବଗତ କରିବାକୁ ଯେ କେନ୍ଦ୍ର କ'ଣ ଅବହେଳା କରିଛି ଓଡ଼ିଶାକୁ, ଆଉ ଓଡ଼ିଶା ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି, ଏସବୁ ଆପଣ ଦେଖୁଥିବେ। ଭୁବନେଶ୍ୱରର ଏବେ ରାଜଭବନ ବା ଗଭର୍ଣ୍ଣର ହାଉସ୍ ଛକରୁ ଆରମ୍ଭ ହେଉଛି, ପ୍ରୋସେସନ୍ ଆରମ୍ଭ ହେଉଛି, ଆପଣ ଦେଖନ୍ତୁ। ଆଉ ସିଧାସଳଖ ଏଇ ପ୍ରୋସେସନ୍ରୁ ଏମାନେ ଯିବେ ADM office, ଯେଉଁଠିକି ନୋମିନେସନ୍ ଦାଖଲ କରାଯିବ। ହଜାର ହଜାର ସମର୍ଥକ ତାଙ୍କ ସହ ଅଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଳରେ ଆପଣ ଦେଖୁଥିବେ ନାମାଙ୍କନ ଭରିବାକୁ ଯାଉଛନ୍ତି ସୁଲୋଚନା ଦାସ। ଆଉ ଏଠି ବଡ଼ କଥା ଉଠୁଛି ଗୋଟେ ବିକାଶର ଆଧାର, ଗୋଟେ ବିକାଶର ରୋଲ ଯେତେବେଳେ କଥା ଉଠେ।
ନିହାତି ପ୍ରିୟପ୍ରୀତମ, ଆମେ ଦେଖିପାରୁଛୁ ହଜାର ହଜାର ସଂଖ୍ୟାରେ, ନିହାତି ପ୍ରିୟପ୍ରୀତମ, ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ସମର୍ଥକ ଅଛନ୍ତି ଏବଂ ସମର୍ଥକଙ୍କ ଭିଡ଼ ଭିତରେ ନାମାଙ୍କନ ଭରିବାକୁ ଯାଉଛନ୍ତି ସୁଲୋଚନା ଦାସ।
ସିଧାସଳଖ ଯିବା ଭୁବନେଶ୍ୱର ଜିଲ୍ଲା ସଭାପତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥିନୀ କରିଛନ୍ତି ସୁଲୋଚନା ମ୍ୟାଡ଼ାମ, ଯିଏକି ଅଧିକରୁ ଅଧିକ ଭୋଟରେ ଜିତିକି ଆସିବେ, ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ଆମର ଭୁବନେଶ୍ୱରର ବାସିନ୍ଦା ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିଭଳି ଭାବରେ ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଆମେ ଆଜି ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପରିଣତ କରିଛନ୍ତି। ସେଥିପାଇଁ ଏଇଟା ଆମର ନିଶ୍ଚିନ୍ତ ରୂପେ ଆମେ ଅଛୁ ଯେ ଆମର ପ୍ରାର୍ଥିନୀ 100% ଜିତିକି ଆସିବେ।
ପଞ୍ଚାୟତର ଯାହା ହେଲା ରିପିଟ୍ ହେବ ପୌରରେ?
ଆପଣମାନେ ଅନୁଭବ କରିପାରୁଥିବେ, ନିଶ୍ଚିନ୍ତ ଭାବରେ 100% ରେଜଲ୍ଟ ଆମର ହେବ।
ସବୁ ଆଶା ରହିଛି 100% ରେଜଲ୍ଟ ପୌରରେ ବି ରିପିଟ୍ କରାଯିବ, ଯେଉଁଥିପାଇଁ କି ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା କଥା କୁହନ୍ତୁ, ଅନ୍ୟାନ୍ୟ ସବୁ କଥା, ଯେଉଁଟାକି ଗୋଟେ ବିକାଶର ଆଧାର, ବିକାଶର ରୋଲ ମଡେଲ ଯେଉଁଗୁଡ଼ା କୁହାଯାଏ, ସେଥିପାଇଁ
ନିହାତି ବିକାଶର ଆଧାର ଏବଂ ଲୋକ ଭୋଟ ଦେବେ ଆଶା ରହିଛି। ଏବଂ ବଡ଼ କଥା କି ପ୍ରିୟପ୍ରୀତମ, ଆପଣ ପଚାରୁଥିଲେ କି ପଞ୍ଚାୟତ ନିର୍ବାଚନର ଫଳାଫଳ ରିଫ୍ଲେକ୍ଟ କରିବ କି ପୌରରେ, ସେଇ ଫଳାଫଳ ରିପିଟ୍ ହେବ କି, ତାକୁ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ୟା ଭିତରେ ବହୁତ କିଛି ମେସେଜ ଦେଇଯାଏ ଯେତେବେଳେ ଆମେ ଗୋଟେ ରାଲି ଦେଖୁ ଗୋଟିଏ ପାର୍ଟିର ବା ନିର୍ବାଚନୀ ରାଲି କୁହନ୍ତୁ, କ୍ୟାମ୍ପେନିଂ କୁହନ୍ତୁ, ପ୍ରଚାର, ଇଏ ବହୁତ କିଛି ମେସେଜ ଦିଏ। ତ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ଇଏ ହାୱା, ଇଏ ତାତି କେମିତି ଦେଖୁଛନ୍ତି?
ହଁ, ନିହାତି ଗୋଟେ ଯେଉଁ ବିକାଶର ବାର୍ତ୍ତା କଥା କୁହାଯାଏ, ଗୋଟେ ମେସେଜ କୁହାଯାଏ ବିକାଶର ବାର୍ତ୍ତା, ତା ଭିତରେ ସବୁବେଳେ ଆମେ ଗୋଟାଏ କଥା ସ୍ପଷ୍ଟ ଦେଖୁ ଯେ କିପରି ଭାବେ ବିକାଶ ହେବ, ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ, ତାକୁ ନେଇକି ତାକୁ ଜନସମର୍ଥନ କାହିଁକି ଆସିଲା? 2 ଦଶନ୍ଧି ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଭାର ନେଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ବର୍ଗ, ପ୍ରତି କ୍ଷେତ୍ର ଆଉ ପ୍ରତି ଗାଁ ଗହଳି, ସହର, ପୌରାଞ୍ଚଳ ସବୁର ବିକାଶ ପାଇଁ ଯୋଜନା କରିଛନ୍ତି। ବିକାଶଟି ଲୋକଙ୍କ ପାଖରେ ପହଞ୍ଚିଛି। ସାମ୍ବାଦିକମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଜନା ମଧ୍ୟ, କେଉଁ ବର୍ଗକୁ ସେ ଛାଡ଼ି ନାହାନ୍ତି। କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ବିଶ୍ୱ ପାଇଁ ଗୋଟେ ରୋଲ ମଡେଲ ପାଲଟିଲେ। ଏସବୁ 17ଟି ରାଜ୍ୟକୁ ଓଡ଼ିଶା ଅକ୍ସିଜେନ୍ ସପ୍ଲାଏ କଲା। ଏସବୁ ହେଉଛି ବିକାଶର ସେ ମହାମନ୍ତ୍ର ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ନିଜ କର୍ମୀଙ୍କୁ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ପଞ୍ଚାୟତର ବିପୁଳ ବିଜୟ। ଆଉ ଏବେ ପୌରରେ ମଧ୍ୟ ସମାନ କଥା ଘଟେଇବେ ବୋଲି ସେମାନେ ଆଶା ରଖିଛନ୍ତି।
ସେ ଚିତ୍ର ଆପଣଙ୍କୁ ପ୍ରିୟପ୍ରୀତମ ଦେଖାଉଛନ୍ତି, ଯୋଉଠି ସୁଲୋଚନା ଦାସ ବର୍ତ୍ତମାନ ସମୟରେ ନାମାଙ୍କନ ଭରିବାକୁ ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ରହିଛନ୍ତି ସାଥିରେ। ଏବଂ ଗୋଟିଏ କଥା ସୁଲୋଚନା ଦାସ କହିଲେ କି ବିକାଶର ମେସେଜ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଭୁବନେଶ୍ୱରରେ ଏବଂ ଅନେକ ଯେଉଁ ସମସ୍ୟା ରହିଛି ଲୋକଙ୍କର, ସେ ସମସ୍ୟାକୁ କେମିତି ଦୂର କରାଯାଇପାରିବ, ଲୋକଙ୍କ ପାଖରେ ସବୁ ସୁବିଧା କେମିତି ପହଞ୍ଚିବ, ଏକ ନମ୍ବର କେମିତି କରାଯାଇପାରିବ, ସିଏ ରହୁଛି ଲକ୍ଷ୍ୟ ଏବଂ ମୂଳ ମେସେଜ ସେ ଗୋଟିଏ ମେସେଜ କି।